ବିଜେପିର ଚାଲିଛି ମାନସ ମନ୍ଥନ, ଚାଲିଛି ରାଜ୍ୟ କାର୍ଯ୍ୟକାରିଣୀ। କାର୍ଯ୍ୟକାରିଣୀରେ ସାମିଲ ହୋଇଥିଲେ 3 ଜଣ କେନ୍ଦ୍ରମନ୍ତ୍ରୀ। କାର୍ଯ୍ୟକାରିଣୀର ପ୍ରଥମ ଦିନରେ 12ଟି ପ୍ରସଙ୍ଗରେ ଆଲୋଚନା ହୋଇଥିବା ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର କହିଛନ୍ତି। ଓଡ଼ିଶା ଚାଷୀଙ୍କ ଋଣ ଛାଡ଼ ପ୍ରସଙ୍ଗ, ବ୍ଲକଗ୍ରାଣ୍ଟ, ଶିକ୍ଷକ ଧାରଣା, ସପ୍ତମ ବେତନ କମିଶନ ଲାଗୁ, ପିସି କାରବାର, ମନରେଗା ଦୁର୍ନୀତି ଓ ଚିଟ୍ଫଣ୍ଡ ଦୁର୍ନୀତି ନେଇ ଆଲୋଚନା ହୋଇଛି। ଧର୍ମେନ୍ଦ୍ର କହିଛନ୍ତି, ଆଗକୁ ଏକ ବଡ଼ ପରିବର୍ତ୍ତନର ଆଭାସ ମିଳୁଛି। ଏହା ବିଜେପିର ନିର୍ଣ୍ଣାୟକ କାର୍ଯ୍ୟକାରିଣୀ ବୈଠକ। ବର୍ତ୍ତମାନ ସୁଦ୍ଧା 34,000 ବୁଥର ପୂର୍ଣ୍ଣାଙ୍ଗ ବିବରଣୀ ରହିଛି। 36,000 ବୁଥ ଲକ୍ଷ୍ୟ ରହିଥିବା ଧର୍ମେନ୍ଦ୍ର କହିଛନ୍ତି।
ଅର୍ବାନ ରୁରାଲ ଦୁଇଟା ଯାକ ମିଶେଇକି ଆମେ ଯୋଉ ଲକ୍ଷ୍ୟ ରଖିଥିଲୁ ଯେ ସମାଜର ସବୁ ବର୍ଗକୁ ନେଇକି, ସମାଜରେ ନୂଆ ଲୋକମାନଙ୍କୁ ନେଇକି, ଅନୁଭବୀ ଲୋକମାନଙ୍କୁ ନେଇକି, ଅନ୍ୟ ଦଳର ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ଆମ ଦଳରେ ଯୋଗଦାନ କରିକି ବୁଥ ସ୍ତରରେ ଇଏ ଯୋଉ ଲକ୍ଷ୍ୟ ସବୁ ଆମେ ଗତ ସଭାପତିଙ୍କ ଗସ୍ତ ବେଳେ ନିର୍ଣ୍ଣୟ କରିଥିଲୁ, ଏସବୁକୁ ଲକ୍ଷ୍ୟକୁ ପୁରା କରିକି ଆମେ 34,000 ବୁଥ କମିଟିକୁ ପୂର୍ଣ୍ଣାଙ୍ଗ ରୂପ ଦେଇପାରିଛୁ।
ଏହି ଜାତୀୟ କାର୍ଯ୍ୟକାରିଣୀରେ ବରିଷ୍ଠ ନେତା ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ସାମିଲ ହୋଇନାହାନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ବିଜେପି କୌଣସି ରାଜନେତାଙ୍କୁ ଦୂରେଇ ଦେଇନାହିଁ। ଯୋଉ ସମସ୍ତ ରାଜନେତାଙ୍କୁ, କାର୍ଯ୍ୟକାରୀ ସମିତିର ସମସ୍ତ ସଦସ୍ୟଙ୍କୁ ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ତାଙ୍କୁ ନିମନ୍ତ୍ରଣ କରାଯାଏ, ତାଙ୍କୁ ବି ସେଇଭଳି ଭାବରେ ନିମନ୍ତ୍ରଣ କରାଯାଇଛି। ବିଜୟ ବାବୁ ଓ ଦିଲ୍ଲୀପ ବାବୁ କାହିଁକି ଆସିଛନ୍ତି ନ ଆସିଛନ୍ତି, ସେ ବାବଦରେ ଉତ୍ତର କେବଳ ସିଏ ଦେଇପାରିବେ।